ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାକୁ। ଏ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରସଙ୍ଗ ନେଇ ମୁଁ ଆପଣମାନଙ୍କ ନିକଟକୁ ଆସେ, ଆପଣମାନଙ୍କ ସହିତ ଆଲୋଚନା କରେ। ବେଳେବେଳେ ନିଜର ବିଚାରକୁ, ନିଜର ଚିନ୍ତନକୁ ଆପଣମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦିଏ, ବାକି ନିଷ୍ପତ୍ତି ଆପଣ ନେବେ। ଭାରତବର୍ଷ ସବୁଠୁ ରହସ୍ୟମୟ। ଏଣୁ କଥାରେ କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ମରତେ, ଯାହା ଭାରତବର୍ଷରେ ନାହିଁ ତାହା ମର୍ତ୍ତ୍ୟରେ ନାହିଁ। ଏକଥା ଶୁଣି ସାରିଲା ପରେ ଆମମାନଙ୍କ ଭିତରେ ଯେଣୁ ଆମେ ଗୋଟେ ସେମିତି ଯୁଗରେ ଯେଉଁଠି ସୁନୀତା ୱିଲିୟମ ଅନ୍ୟ ଗ୍ରହରେ ପାଦ ଦେଇସାରି ପୁଣି ପୃଥିବୀକି ଫେରି ଆସନ୍ତି, ଯେଉଁଠି ରାକେଶ ଶର୍ମା ଠିଆ ହେଇ ଭାରତବର୍ଷର ସ୍ୱରୂପ ବର୍ଣ୍ଣନା କରନ୍ତି, ଯେଉଁଠି ହାତ ପାହାନ୍ତାରେ ଗୁଗଲ, ହାତ ପାହାନ୍ତାରେ ୟୁଟ୍ୟୁବ୍, ହାତ ପାହାନ୍ତାରେ ଇଣ୍ଟରନେଟ୍, ହାତ ପାହାନ୍ତାରେ ହଜାର ହଜାର ସୋସିଆଲ ମିଡ଼ିଆ, ସେମିତି ଗୋଟେ ସମୟରେ ଗୋଟେ ଧାର୍ମିକ ବିଶ୍ୱାସ ଯାହା ପଛରେ ବିଜ୍ଞାନ ନାହିଁ, ତାହାକୁ ଆପଣ ମାନିବେ କେମିତି? ହଁ, ନ ମାନି ବି ପାରନ୍ତି, କିନ୍ତୁ କିଛି ପରିସ୍ଥିତି ଏମିତି ଅଛି ଯାହା ଆମକୁ ମାନିବାକୁ ବାଧ୍ୟ କରେ। ନାହିଁ ଧର୍ମ ଅଛି, ନାହିଁ ବିଚାର ଅଛି, ନାହିଁ ଆଧ୍ୟାତ୍ମିକତା ଅଛି। ପ୍ରତିଟି ପ୍ରତିକୂଳ ପରିସ୍ଥିତି ଭିତରେ ସେମାନେ ନିଜ ନିଜର ସ୍ଥିତିକୁ ସାବ୍ୟସ୍ତ କରନ୍ତି, ସେମାନେ ନିଜ ନିଜର ସ୍ଥିତିକୁ ପ୍ରମାଣ କରନ୍ତି। ଆପଣ କହିବେ କେମିତି? ଆଜ୍ଞା, ଆମେ ସବୁ ଯେତେ ଓଡ଼ିଆ ଅଛେ, ଓଡ଼ିଶାରେ ଏମିତି କୌଣସି ଗାଁ ନଥିବ ଯେଉଁ ଗାଁରେ ଗୋଟେ ଶିବ ମନ୍ଦିର ନଥିବ। ଆଉ ସୋମବାର ଦିନ ଝିଅମାନେ ହୁଅନ୍ତୁ, ପୁଅମାନେ ହୁଅନ୍ତୁ, ବୟସ୍କମାନେ ହୁଅନ୍ତୁ, ଶିବ ମନ୍ଦିରକୁ ଯାଉନଥିବେ ଆଉ ନନାଙ୍କ ହାତକୁ କ୍ଷୀରର ଲୋଟାଟା ଧରେଇ ଦେଇ କହୁନଥିବେ, ଆମ ପାଇଁ ଲାଗୁ କରିଦେବ ଏ ବେଲପତ୍ର ଆଉ ଏ କ୍ଷୀରାଧାର। କିନ୍ତୁ ଭାରତବର୍ଷର କିଛି ଏମିତି ଶିବ ମନ୍ଦିର ଅଛି ଯାହା ସବୁ ବିସ୍ମୟର ବିସ୍ମୟ। ଅତୀତରେ ଆମେ ଶରଣାରବିନ୍ଦଙ୍କ ସରଳ କଥାରେ କେଦାରନାଥଙ୍କ ବିଷୟରେ ଆଲୋଚନା କରିଥିଲୁ। ଆଜି ଆମେ ଆଲୋଚନା କରିବୁ ପ୍ରଭୁ ଶ୍ରୀ ଗଙ୍ଗେଶ୍ୱରଙ୍କ ବିଷୟରେ। ପ୍ରଥମେ ଆପଣଙ୍କୁ ଦେଖାଉଛି ଗୁଜୁରାଟର ଏ ଗଙ୍ଗେଶ୍ୱର ମନ୍ଦିରକୁ। ଦେଖନ୍ତୁ, ଆପଣ କହିବେ ଭାରତବର୍ଷରେ ଅନେକ ଶିବ ମନ୍ଦିର ଅଛି, ଏ ଗଙ୍ଗେଶ୍ୱର ମନ୍ଦିରର ବିଶେଷତ୍ୱ କ'ଣ? ଗଙ୍ଗେଶ୍ୱର ମନ୍ଦିରର ବିଶେଷତ୍ୱ ହେଲା, ପୃଥିବୀରେ ଯେଉଁଠି ଯେଉଁଠି ଶିବ ମନ୍ଦିର ଅଛି ସେଠି ଜଳ ଲାଗି କରେ କେହି ନା କେହି ଭକ୍ତ, କେହି ନା କେହି ଶ୍ରଦ୍ଧାଳୁ। କିନ୍ତୁ ଯଦି ଆପଣ ଅମରନାଥଙ୍କର କଥାକୁ ଯିବେ, ଏଠି ପ୍ରକୃତି ଜଳଦାନ କରେ। ଆଉ ଯଦି ଆପଣ ଗଙ୍ଗେଶ୍ୱରଙ୍କ ପାଖକୁ ଯିବେ, ଏଠି ବି ପ୍ରକୃତି ଜଳଦାନ କରେ। ଗଙ୍ଗେଶ୍ୱର ମନ୍ଦିରରେ ଆପଣ ଗୋଟିଏ ଲିଙ୍ଗ ଦେଖିବାକୁ ପାଇବେନି। ଏଇ ଦେଖନ୍ତୁ, ଇଏ ମନ୍ଦିର ନୁହଁ, ଇଏ ଏକ ଗୁମ୍ଫା ଭିତରେ ଥିବା ପାଞ୍ଚଟି ଶିବଲିଙ୍ଗ। ଏ ପାଞ୍ଚଟି ଯାକ ଶିବଲିଙ୍ଗର ଆକାର ପରସ୍ପରଠୁ ଟିକିଏ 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 କମ୍। କୁହାଯାଏ ପାଣ୍ଡବମାନେ ତାଙ୍କ ବନବାସ କାଳରେ ଯେତେବେଳେ ନିକଟରେ କୌଣସି ଶିବ ମନ୍ଦିର ନ ପାଇଥିଲେ, ଏହି ଗୁମ୍ଫା ଭିତରେ ସ୍ଥାପନ କରିଥିଲେ ପ୍ରଭୁ ଗଙ୍ଗେଶ୍ୱରଙ୍କର ପାଞ୍ଚଟା ଲିଙ୍ଗକୁ। ଭୀମ ସ୍ଥାପନା କଲେ ଗୋଟିଏ ଲିଙ୍ଗ, ଅର୍ଜୁନ ସ୍ଥାପନା କଲେ ଗୋଟିଏ ଲିଙ୍ଗ, ନକୁଳ ସ୍ଥାପନା କଲେ ଗୋଟିଏ ଲିଙ୍ଗ, ସହଦେବ ସ୍ଥାପନା କଲେ ଗୋଟିଏ ଲିଙ୍ଗ, ଆଉ ଯୁଧିଷ୍ଠିର ମଧ୍ୟ ସ୍ଥାପନା କଲେ ଗୋଟିଏ ଲିଙ୍ଗ। କିନ୍ତୁ ସେତେବେଳେ ଚିନ୍ତା ଥିଲା ଯେ ଏ ପାଞ୍ଚଟି ଯାକ ଲିଙ୍ଗ ଆମେ ସିନା ପୂଜା କରିଦେବୁ, ଏଠୁ ଯେତେବେଳେ ଆମେ ପାଣ୍ଡବମାନେ ଛାଡ଼ିକି ଚାଲିଯିବୁ, ଆର ଅଭିଷେକ କିଏ କରିବ? ପାଣ୍ଡବମାନେ ଚିନ୍ତନ କରିଥିଲେ ଭଗବାନ କୃଷ୍ଣଙ୍କୁ ଆଉ ପ୍ରାର୍ଥନା କରିଥିଲେ, ଦିଅଁ ପଛେ ଦିନକ ପାଇଁ ଆମ ପାଖରେ ନ ରୁହନ୍ତୁ, ଏହା ଆମର ଦୁଃଖ ନୁହଁ। ଆମେ ପଛେ ଦିଅଙ୍କର ଦର୍ଶନ ନ କରୁ, ଏହା ଆମର ଅବଶୋଷ ନୁହଁ। କିନ୍ତୁ ଯଦି ଆପଣ ଦିଅଙ୍କୁ ସ୍ଥାପନା କରିଛନ୍ତି ଏବଂ ଦିଅଙ୍କୁ ସ୍ଥାପନା କରିସାରିଲା ପରେ ଆପଣ ତାଙ୍କର ପୂଜା କରିନାହାନ୍ତି, ଏହା ଗୋହତ୍ୟା ଆଉ ବ୍ରହ୍ମହତ୍ୟାଠୁ ମଧ୍ୟ ଆହୁରି ବଡ଼ ପାପ। ଅର୍ଥାତ୍ କୌଣସି ଦିଅଙ୍କୁ ଅପୂଜା ରଖାଯିବା ଅନୁଚିତ। ଭଗବାନ କୃଷ୍ଣଙ୍କୁ ସ୍ମରଣ କରିବା ପରେ ଭଗବାନ କୃଷ୍ଣଙ୍କ ଭିତରେ ପାଣ୍ଡବମାନଙ୍କର ଶୈବାନୁରାଗ ଦେଖି ଶ୍ରଦ୍ଧା ଜନ୍ମ ନେଇଥିଲା, କାରଣ ଭଗବାନ କୃଷ୍ଣ ମଧ୍ୟ ସ୍ୱଭାବରେ ଶୈବ ଥିଲେ। ଆପଣ କହିବେ କେମିତି? ନା, ଭଗବାନ କୃଷ୍ଣ ବାରମ୍ବାର ଶିବଙ୍କ ସହିତ ଲୀଳାରେ ଯୋଡ଼ି ହେବାର କଥା ଆମେମାନେ ଜାଣିଛେ।
ଭଗବାନ କୃଷ୍ଣଙ୍କର ରାସ ଦେଖିବା ପାଇଁ ଭଗବାନ ଶଙ୍କର ନିଜେ ଗୋପେଶ୍ୱର ରୂପ ଧାରଣ କରିଥିଲେ ଛଦ୍ମରେ। ଏବଂ ଭଗବାନ କୃଷ୍ଣ କିଭଳି ଭାବରେ ବିଭିନ୍ନ ସ୍ଥାନରେ ଶିବଲିଙ୍ଗ ସ୍ଥାପନା କରିଛନ୍ତି, ଅଷ୍ଟାଦଶ ପୁରାଣ ଭିତରୁ ସ୍କନ୍ଦ ପୁରାଣରେ ଇଏ ବିଷୟରେ ଯଥେଷ୍ଟ ବର୍ଣ୍ଣନା ଅଛି। ଶ୍ରୀକ୍ଷେତ୍ରରେ ଅର୍ଜୁନଙ୍କ ସହିତ ଶଙ୍ଖକ୍ଷେତ୍ର ଭିତରେ ଆପଣ ଚନ୍ଦ୍ରଭାଗାରୁ ଆସିଲା ବେଳେ ପୁରୀ ବାଟରେ ବାମ ପଟକୁ ଆପଣ ବେଲେଶ୍ୱର ବୋଲି ମନ୍ଦିର ପାଇବେ ଏବଂ ବେଲେଶ୍ୱର ମନ୍ଦିରର ଇତିହାସ କହେ ଏ ବେଲେଶ୍ୱର ମନ୍ଦିରର ଲିଙ୍ଗକୁ ଆଉ କେହି ନୁହଁ, ସ୍ୱୟଂ ଭଗବାନ ବିଷ୍ଣୁ ହିଁ ସ୍ଥାପନା କରିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏକଥା କହିଲା ବେଳେ ମୁଁ ପୁଣି ଥରେ ମୂଳ କାହାଣୀକି ଯିବାକୁ ଚାହୁଁଛି। ମୂଳ କାହାଣୀ କହୁଛି, ଭଗବାନ କୃଷ୍ଣଙ୍କର ପାଣ୍ଡବମାନଙ୍କର ଶୈବାନୁରାଗ ଦେଖି ଭିତରେ ଶ୍ରଦ୍ଧା ଜନ୍ମ ହେଲା। ଭଗବାନ ଶଙ୍କର ବରୁଣ ଦେବଙ୍କୁ ପ୍ରାର୍ଥନା କଲେ, କହିଲେ, ହେ ବରୁଣ ଦେବ, ଆପଣଙ୍କ କୂଳରେ ଗୁମ୍ଫା, ଗୁମ୍ଫା ଭିତରେ ପାଞ୍ଚଟି ଶିବଲିଙ୍ଗ ଯାହା ପାଣ୍ଡବଙ୍କ ଦ୍ୱାରା ସ୍ଥାପିତ। ପାଣ୍ଡବମାନଙ୍କୁ ବୁଲିବାକୁ ପଡ଼ିବ ସଚରାଚର ଧରଣୀ, ବୁଲିବାକୁ ପଡ଼ିବ ଅଖଣ୍ଡ ଭାରତବର୍ଷ। ସେମାନେ ଚାଲିଗଲା ପରେ କ'ଣ ଭଗବାନ ଶଙ୍କର ଅପୂଜା ରହିଯିବେ? ବରୁଣ ହାତ ଯୋଡ଼ିଲେ, କହିଲେ, ନା, ପୃଥିବୀର ପ୍ରଥମ ଥର ପାଇଁ ମୁଁ ମୋର ଆଧ୍ୟାତ୍ମିକ କର୍ତ୍ତବ୍ୟ ପାଇଁ ମୋ ସୀମା ଲଙ୍ଘନ କରିବି। ଆଜି ବି ପ୍ରତି ମୁହୂର୍ତ୍ତ ସମୁଦ୍ର ଧସେଇ ପଶେ ଗୋଟେ ଗୁମ୍ଫା ଭିତରକୁ ଆଉ ଛୁଏଁ ପାଞ୍ଚଟି ଯାକ ଶିବଲିଙ୍ଗକୁ, ନିଜ ଲୁଣି ପାଣିରେ ଅଭିଷେକ କରାଏ ପ୍ରଭୁ ଗଙ୍ଗେଶ୍ୱରଙ୍କର। ଦେଖନ୍ତୁ କିଭଳି ଭାବରେ ସମୁଦ୍ର ପ୍ରବେଶ କରୁଛି ଇଏ ଗୁମ୍ଫା ଭିତରକୁ। ଆଉ ଦେଖଣା ହରିଏ, ଯେଉଁମାନେ ଏ ଗୁମ୍ଫା ଭିତରକୁ ଯାଉଛନ୍ତି, ଏମାନେ ଭଗବାନ ଶଙ୍କରଙ୍କୁ ପ୍ରଣାମ କଲାବେଳେ ବି ସମୁଦ୍ର ଧସେଇ ପଶୁଛି ଗୁମ୍ଫା ଭିତରେ, କିନ୍ତୁ କ୍ଷତି କରୁନି କୌଣସି ଭକ୍ତର। ଏମିତି କୌଣସି ଭକ୍ତ ନାହିଁ ଯେ ଗଙ୍ଗେଶ୍ୱରଙ୍କ ନିକଟକୁ ଯାଇଛି କିନ୍ତୁ ସିଏ ସମୁଦ୍ରର ଲହରୀରେ ଓଦା ନ ହୋଇ ଆସିଛି। ଦେଖନ୍ତୁ, ଭଲେର ଦେଖନ୍ତୁ, ପାହାଚ ପରେ ପାହାଚ ଦେଇ ଯିବାକୁ ପଡ଼ିବ ପ୍ରଭୁ ଗଙ୍ଗେଶ୍ୱରଙ୍କ ପାଖକୁ। ଏ ବିରଳ ଦୃଶ୍ୟ ଗୁଜରାଟର ପ୍ରଭୁ ଗଙ୍ଗେଶ୍ୱରଙ୍କର ଏ ନମନୀୟ ଆଉ କମନୀୟ ଦୃଶ୍ୟ ଦେଖି ସାରିଲା ପରେ ଆପଣ ନିଶ୍ଚୟ ଏ କଥାକୁ ସ୍ୱୀକାର କରିବେ ଯେ ଦୁନିଆରେ ଧର୍ମ ବୋଲି କିଛି ଅଛି। ନହେଲେ ବିଶାଳ ସମୁଦ୍ର ତା ସୀମା ଆଉ ସରହଦକୁ ଅତିକ୍ରମ କରି କେମିତି ପହଞ୍ଚି ଯାଉଛି ପ୍ରଭୁ ଗଙ୍ଗେଶ୍ୱରଙ୍କ ନିକଟରେ, କେମିତି ଅଭିଷେକ କରୁଛି ପ୍ରଭୁ ଗଙ୍ଗେଶ୍ୱରଙ୍କର ପାଞ୍ଚଟା ଯାକ ଲିଙ୍ଗକୁ। କ'ଣ ଏହା ପୃଥିବୀର ବିସ୍ମୟ ନୁହେଁ କି? ଆଜି ବି ଗଙ୍ଗେଶ୍ୱର ଯାଆନ୍ତୁ, ଏ ବିରଳ ଦୃଶ୍ୟ ଦେଖନ୍ତୁ। ପ୍ରଭୁ ଗଙ୍ଗେଶ୍ୱରଙ୍କର ଏ ସାଗରାଭିଷେକକୁ ଦେଖି ସାରିବା ପରେ, ଯେଉଁଠି ସମୁଦ୍ର ନିଜେ ଗଙ୍ଗେଶ୍ୱରଙ୍କୁ ଅଭିଷେକ କରୁଛି, ଭାବୁଛି ଆପଣମାନେ ଆଉ ଗୋଟିଏ କଥାକୁ ନିଶ୍ଚୟ ମନେ ପକାଉଥିବେ। ଆପଣ ଜାଣିଛନ୍ତି ଏ ଗଙ୍ଗେଶ୍ୱରଙ୍କ ପଛରେ ଅନେକ କାରଣ ଅଛି। ମୁଁ ଆପଣମାନଙ୍କୁ ଯେଉଁ କଥା କହିଲି ଏହା ମହାଭାରତ ସହିତ ଯୋଡ଼ି ହୋଇଥିବା କାରଣ, କିନ୍ତୁ ଗଙ୍ଗେଶ୍ୱରଙ୍କ ସ୍ଥାପନା ପଛରେ ଯେମିତି ମହାଭାରତରେ କେଦାରନାଥର ବର୍ଣ୍ଣନା ରହିଛି, ଠିକ୍ ସେମିତି ଗୁଜରାଟର ଆଞ୍ଚଳିକ ପୁରାଣରେ ମଧ୍ୟ ଗଙ୍ଗେଶ୍ୱରଙ୍କର ବର୍ଣ୍ଣନା ରହିଛି। କିନ୍ତୁ ଗୁଜରାଟର ଆଞ୍ଚଳିକ ପୁରାଣ କିଛି ନୂଆ କଥା କହେ। ଆପଣ କହିବେ କଥାଟି କ'ଣ? କଥାଟି ହେଉଛି, ଭଗବାନ ଅନନ୍ତ ସାଗରରେ ଶୟନ କରିବା ବେଳେ ସାଗର ପୂର୍ଣ୍ଣିମା ଏବଂ ଅମାବାସ୍ୟାରେ ଗର୍ଜନ କରିବାକୁ ଲାଗିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତି ପୂର୍ଣ୍ଣିମା ଆଉ ଅମାବାସ୍ୟାରେ ସାଗର ତା ସୀମା, ତା ସରହଦ ସବୁକିଛିକି ଅତିକ୍ରମ କରିଯାଏ। ଜୁଆର ଆଉ ଭଟାରେ ବ୍ୟତିକ୍ରମ ଦେଖାଯାଏ। ପ୍ରଚୁର ଜୁଆରରେ ପରିପୂର୍ଣ୍ଣ ହୋଇଯାଏ ଧରିତ୍ରୀ, ପୂର୍ଣ୍ଣ ହୋଇଯାଏ କ୍ଷେତ। ଭଗବାନ ବହୁତ ଅସନ୍ତୁଷ୍ଟ ହେଲେ ଏବଂ ଭଗବାନ ବହୁତ ଅସନ୍ତୁଷ୍ଟ ହୋଇ ଗରୁଡ଼କୁ ତାଙ୍କର ଦୁଃଖ କହିଲେ। ଗରୁଡ଼ରେ, ଜାଣିଛୁ ମୁଁ କାଲି ରାତି ଯାକ ଶୋଇନି। ନା କାହିଁକି ପ୍ରଭୁ? ନା ପୁନେଇ ଥିଲା ପରା। ଗରୁଡ଼ ଶୁଣିଲେ, ଚୁପ୍ ରହିଲେ। ଗରୁଡ଼ ଏହାର ରହସ୍ୟ ବୁଝିପାରୁନଥିଲେ। ପୁଣି ଅମାବାସ୍ୟା ଆସିଲା, ଭଗବାନ ପୁଣି କହିଲେ, ଗରୁଡ଼ରେ ଜାଣିଛୁ ମୁଁ କାଲି ରାତି ଯାକ ବି ଶୋଇନି। ଗରୁଡ଼ ହାତ ଯୋଡ଼ି ବିନମ୍ର ମୁଦ୍ରାରେ କହିଲା, ମଣିମା, ଆପଣ ନ ଶୋଇବା, ଆପଣଙ୍କ ଶରୀରକୁ ପୀଡ଼ା ହେବା, ଆପଣ ବ୍ୟଥିତ ହେବା, ଏହାଠୁ ବଡ଼ ଦୁଃଖ ମୋ ପାଇଁ ଆଉ କିଛି ନାହିଁ। ଆପଣ ମୋତେ କୁହନ୍ତୁ, ଆପଣ କାହିଁକି ଶୋଉନାହାନ୍ତି? ଭଗବାନ ହସିକି ଉତ୍ତର ଦେଲେ, ମୋତେ ଯିଏ ଶୁଆଇ ଦେଉନି ସେ ହେଉଛି ମୋ ଶ୍ୱଶୁର। ଅର୍ଥାତ୍ ନା ବରୁଣ ଦେବତା ମୋତେ ଶୁଆଇ ଦେଉନି। ଗରୁଡ଼ କହିଲେ, ମୁଁ ଛାଡ଼ିବିନି।
ଭଗବାନ ହସିକି କହିଲେ, ଆରେ ସିଏ ମୋ ଶ୍ୱଶୁର, ପୃଥିବୀର କୌଣସି ଜ୍ୱାଇଁ ତା ଶ୍ୱଶୁର ଉପରେ ଆକ୍ରମଣ କରିପାରିବ ନାହିଁ। ଗରୁଡ଼ କହିଲେ, ମୁଁ କିନ୍ତୁ ଛାଡ଼ିବି ନାହିଁ। ଶ୍ୱଶୁର ଜ୍ୱାଇଁର ସମ୍ପର୍କ ଅଲଗା, ଭକ୍ତ ଭଗବାନଙ୍କର ସମ୍ପର୍କ ଅଲଗା। ମୋ ମା ବିନତା, ମୁଁ ହେଉଛି ବିନତା ନନ୍ଦନ, ଆପଣଙ୍କ ପାଦ ତଳେ ମୋତେ ସମର୍ପଣ କରିଦେଇଥିଲା ଆମ ଦୁଇ ଭାଇଙ୍କୁ। ଗୋଟିଏ ଭାଇ ମୋର ଅରୁଣ ସ୍ତମ୍ଭ ହୋଇ ବିରାଜମାନ କରୁଛି, ଆଉ ଗୋଟିଏ ଭାଇ ମୁଁ ତାର ଗରୁଡ଼। ଆପଣଙ୍କର ଦୁଃଖ ଦେଖି ନୀରବ ରହିବା ଅପେକ୍ଷା ମଣିମା ମହାପ୍ରଭୁ, ମୁଁ ଆପଣଙ୍କ ଶତ୍ରୁକୁ ଛାଡ଼ିବିନି। ଗୁଜୁରାଟର ଆଞ୍ଚଳିକ ପୁରାଣ ବର୍ଣ୍ଣନା କରୁଛି। ଗରୁଡ଼ ଗୋଡ଼େଇବାକୁ ଲାଗିଲେ ବରୁଣକୁ। ପ୍ରାଣ ବିକଳରେ ବରୁଣ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା କହିଲେ, ବିଷ୍ଣୁ ଭକ୍ତ ଗରୁଡ଼ଙ୍କ ପାଖରୁ ଆପଣଙ୍କୁ ବଞ୍ଚେଇବାର ସାମର୍ଥ୍ୟ ମୋର ନାହିଁ। ବରୁଣ ଗୋଟିଏ ପରେ ଗୋଟିଏ ଦେବତାଙ୍କ ପାଖକୁ ଗଲେ, ଇନ୍ଦ୍ରଙ୍କ ପାଖକୁ ଗଲେ। ଇନ୍ଦ୍ର କହିଲେ, ନା ନା, ମୁଁ ବି ପାରିବିନି। ଯମଙ୍କ ପାଖକୁ ଗଲେ, ଯମ କହିଲେ, ନାଇଁ ନାଇଁ, ମୁଁ ବି ପାରିବିନି। ବାଧ୍ୟ ହେଇକି ବରୁଣ କହିଲେ, ତାହେଲେ ମୋତେ ଏବେ ବଞ୍ଚେଇବ କିଏ? ବରୁଣ ଶରଣ ପଶିଲେ ପ୍ରଭୁ ଗଙ୍ଗେଶ୍ୱରଙ୍କର। ଗଙ୍ଗେଶ୍ୱର କହିଲେ, ଠିକ୍ ଅଛି, ତତେ ମୁଁ ଗରୁଡ଼ କବଳରୁ ବଞ୍ଚେଇ ଦେବି ରେ ବରୁଣ, କିନ୍ତୁ ତୁ ତାର ପ୍ରତିଦାନରେ ମୋତେ କ'ଣ ଦେବୁ? ବରୁଣ ହସି ଦେଇ କହିଲେ, ଶୁଣିଛି ଜଳାଧାର ପ୍ରିୟ ହର, ଆପଣ କୁଆଡ଼େ ଜଳାଧାରକୁ ଭଲ ପାଆନ୍ତି, ମୁଁ ତ ନିଜେ ଜଳାଧାର। ଆପଣଙ୍କର ଯେଉଁଠି ଏ ଗୁମ୍ଫାରେ ଆପଣ ବିରାଜମାନ କରୁଛନ୍ତି, ଆଜିଠୁ ପ୍ରତିନିୟତ ଯେଣୁ ଆପଣ ମୋତେ ବଞ୍ଚେଇଛନ୍ତି, ଆପଣଙ୍କ ଋଣ ଶୁଝିବା ପାଇଁ ମୁଁ ଏ ଗୁମ୍ଫା ଭିତରକୁ ପ୍ରବେଶ କରିବି ଏବଂ ଆପଣଙ୍କୁ ଧୋଇ ଚାଲିବି, ଆପଣଙ୍କ ଅଭିଷେକ କରି ଚାଲିବି। ଭଲରେ ଦେଖନ୍ତୁ ପ୍ରଭୁ ଗଙ୍ଗେଶ୍ୱରଙ୍କୁ, ଥରେ ନୁହଁ ବାର ବାର ଦର୍ଶନ କରନ୍ତୁ। ଦେଖନ୍ତୁ ସମୁଦ୍ର କିଭଳି ଭାବରେ ଅହରହ ଗୁଜୁରାଟର ଗଙ୍ଗେଶ୍ୱରଙ୍କୁ ଧୋଇଦିଏ। ଆପଣ ଜାଣିଲେ ଗଙ୍ଗେଶ୍ୱରଙ୍କର କଥା, ଆପଣ ମଧ୍ୟ ଜାଣିଲେ ଗଙ୍ଗେଶ୍ୱରଙ୍କ ପଛରେ ଥିବା ରହସ୍ୟର କଥା। କିନ୍ତୁ ଆପଣମାନଙ୍କୁ କୌଣସି ପରିସ୍ଥିତିରେ ଏମିତି ଅନୁଭବ ହେଉନି ଯେ ଏସବୁ ଆମ ବିଶ୍ୱାସର ବାହାରେ? ଗୋଟେ ଗୁମ୍ଫାକୁ କାଟିବା, ଗୁମ୍ଫା ଭିତରେ ଏତେ ଲିଙ୍ଗ ସ୍ଥାପିତ ହେବା ଏବଂ ଲିଙ୍ଗକୁ ଛୁଇଁବା ପାଇଁ ଗୁମ୍ଫା ଭିତରକୁ ଗୋଟେ ସମୁଦ୍ର ପ୍ରତି ମୁହୂର୍ତ୍ତ ପଶିବା, ଏସବୁ ସମ୍ଭବ କେବଳ ଭାରତବର୍ଷରେ। ଯାହା ପ୍ରଥମରୁ କହୁଥିଲି ତାହାର ପୁନରାବୃତ୍ତି ଆଉ ଥରେ କରୁଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଆପଣମାନଙ୍କୁ ଆଉ କିଛି କଥା କହିବି, ଆପଣମାନେ ଆହୁରି ଆଶ୍ଚର୍ଯ୍ୟ ହେବେ। ଓଡ଼ିଶାରେ ମଧ୍ୟ ଏମିତି ଶିବଲିଙ୍ଗ ଅଛି ଯିଏ ବର୍ଷକ 12 ମାସ ପାଣି ଭିତରେ ବୁଡ଼ିକି ରୁହନ୍ତି ଆଉ ନିର୍ଦ୍ଦିଷ୍ଟ ଦିନରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏବଂ ଯେତେବେଳେ ସେ ଲିଙ୍ଗମାନେ ଦର୍ଶନ ଦିଅନ୍ତି, ସେତେବେଳେ ଅଞ୍ଚଳବାସୀ ଆନନ୍ଦର ପର୍ବ, ଆଧ୍ୟାତ୍ମିକତାର ପର୍ବ ପାଳନ କରନ୍ତି। ଆପଣ ଏବେ ପଚାରିବେ ସେ ଅଞ୍ଚଳ ସବୁ କେଉଁଠି କେଉଁଠି ଅଛି, ଓଡ଼ିଶାର କେଉଁ କେଉଁ ସ୍ଥାନରେ ଭଗବାନ ଶଙ୍କର ଗୋପ୍ୟ ଭାବରେ ରୁହନ୍ତି, ତଥାପି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏ ବିଷୟରେ ଆଲୋଚନା ଜାରି ରଖିବା, ଜାଣିବା ଓଡ଼ିଶାର କେଉଁଠି କେଉଁଠି ରହିଛି ଏମିତିକା ବିସ୍ମୟକାରୀ ଲିଙ୍ଗ। ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଆସିବାକୁ ଚାହିଁବି ଆପଣଙ୍କ ନିକଟକୁ। ଆପଣମାନେ ପଞ୍ଚଲିଙ୍ଗେଶ୍ୱରର କଥା ବାଲେଶ୍ୱର ଜିଲ୍ଲାର ସମସ୍ତେ ଜାଣିଛନ୍ତି, ଯେଉଁଠି ଝରଣା ଭିତରେ ଗୁପ୍ତ ହେଇକି ଅଛନ୍ତି ପାଞ୍ଚଟା ଲିଙ୍ଗ ଏବଂ ଭକ୍ତ ଦର୍ଶନ କରିବାକୁ ଗଲାବେଳେ ଲିଙ୍ଗ ଦର୍ଶନ ଦିଅନ୍ତି ନାହିଁ। ଭକ୍ତ ହାତରେ ଅଣ୍ଡାଳେ ପାଞ୍ଚଟି ଯାକ ଲିଙ୍ଗକୁ ଛୁଇଁ ସେଇଠି ପ୍ରଣାମ କରେ ଆଉ ବିଶ୍ୱାସ କରେ ଦ୍ୱାପର ଯୁଗର ଏ କୃତିକି ଯେ ଭଗବାନ ପଞ୍ଚଲିଙ୍ଗେଶ୍ୱର ପାଣ୍ଡବଙ୍କର ସ୍ମୃତିକୁ ବହନ କରିବା ପାଇଁ ଆଜି ବି ପର୍ବତ ଉପରେ ବିରାଜମାନ କରିଛନ୍ତି। ଠିକ୍ ଇଏ ପଞ୍ଚଲିଙ୍ଗେଶ୍ୱର ପରି ଆପଣଙ୍କୁ ମୁଁ ନେଇଯିବାକୁ ଚାହିଁବି ଯାଜପୁର ଜିଲ୍ଲାକୁ। ଯାଜପୁର ଜିଲ୍ଲାର ବିଞ୍ଝାରପୁର, ବିଞ୍ଝାରପୁରର ଅନ୍ୟତମ ସ୍ଥାନ ବରୁଣେଶ୍ୱର। ଯେମିତି ଭୁବନେଶ୍ୱରର ନାମ ପ୍ରକୃତ ଭୁବନେଶ୍ୱର ନୁହଁ, ଶିବପୁରାଣ ଯାହା ରତ୍ନାକର ଗର୍ଗଭଟ୍ଟଙ୍କ ଦ୍ୱାରା ରଚିତ ହୋଇଛି ଓଡ଼ିଆରେ, ସେଥିରେ ସ୍ପଷ୍ଟ ଲେଖା ହେଇଛି ଯେ ଭୁବନେଶ୍ୱରର ନାଁ ଏକାମ୍ର ନଗରୀ। ନା ତାହେଲେ ଭୁବନେଶ୍ୱର କିଏ? ନା ଭୁବନେଶ୍ୱର ହେଉଛନ୍ତି ଏକାମ୍ର ନଗରୀର ଇଷ୍ଟ ଦେବତା, ଯାହାକୁ ଆପଣମାନେ ଲିଙ୍ଗରାଜ ବୋଲି କୁହନ୍ତି। ତାଙ୍କର ଶାସ୍ତ୍ରୀୟ ନାଁ ଲିଙ୍ଗରାଜ ଭୁବନେଶ୍ୱର। ଯେମିତି ଦେବତାଙ୍କର ନାଁରେ ଗୋଟିଏ ରାଜ୍ୟର ରାଜଧାନୀ ନାମିତ ହେଇଛି ଭୁବନେଶ୍ୱର, ଠିକ୍ ସେମିତି ବରୁଣେଶ୍ୱର ଦେବତାଙ୍କ ନାଁରେ ବରୁଣେଶ୍ୱର ଅଞ୍ଚଳ ନାମିତ ହେଇଛି। ଆପଣ ବରୁଣେଶ୍ୱର ମହାବିଦ୍ୟାଳୟ କଥା କୁହନ୍ତୁ, ବରୁଣେଶ୍ୱରର ସ୍କୁଲ କଥା କୁହନ୍ତୁ, ଅବା ବରୁଣେଶ୍ୱର ପୀଠ କଥା କୁହନ୍ତୁ। ଏ ବରୁଣେଶ୍ୱର ପୀଠର ବିଶେଷତ୍ୱ କ'ଣ? ଗୋଟିଏ ବରୁଣ ଗଛ ମୂଳେ ଏଠି ଆବିର୍ଭାବ ହେଇଛନ୍ତି ଭଗବାନ ଶଙ୍କର ଲିଙ୍ଗ ଆକାରରେ। ଏ ଭଗବାନ ଶଙ୍କର ବରୁଣେଶ୍ୱର ତଟରେ ଥିବା ନଦୀର ଜଳରେ ବର୍ଷକ 12 ମାସ ବୁଡ଼ି ରହନ୍ତି। ଲୋକମାନେ ବରୁଣେଶ୍ୱରଙ୍କ ଦର୍ଶନ ପାଆନ୍ତିନି, କିନ୍ତୁ ଏ ବରୁଣେଶ୍ୱର ଆବିର୍ଭାବ ହୁଅନ୍ତି ଠିକ୍ ବରୁଣେଶ୍ୱର ମେଳା ଦିନ। ଅର୍ଥାତ୍ ଆଗରୁ ଦିଶୁନଥିବେ, ଯେଉଁଦିନ ମେଳା ସେଇଦିନ ହଠାତ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇ ଜଳସ୍ତର କମିଯିବ ଏବଂ ଦେଖାଯିବେ ପ୍ରଭୁ ବରୁଣେଶ୍ୱର। ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବେ ପ୍ରଭୁ ବରୁଣେଶ୍ୱରଙ୍କୁ। ଭାବିଲେ ଦେଖି, ବର୍ଷକ 12 ମାସ ଜଳାଧାର କମୁନି, ଠିକ୍ ବରୁଣେଶ୍ୱର ମେଳା ସମୟରେ ଜଳାଧାର କମେ କେମିତି? କେମିତି ଦର୍ଶନ ଦିଅନ୍ତି ପ୍ରଭୁ ବରୁଣେଶ୍ୱର? ଏହା କ'ଣ ଆମ ପାଇଁ ଅଲୌକିକ ନୁହେଁ କି? ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ବରୁଣେଶ୍ୱର ମେଳା ଆଜି ବି ଆମକୁ ଜଣାଏ ଭଗବାନ ଶଙ୍କର ଅଛନ୍ତି। ଆମେ ଇଚ୍ଛା କଲେ ନୁହଁ, ଯେବେ ସିଏ ଇଚ୍ଛା କରନ୍ତି ତେବେ ଆମେ ଭଗବାନ ବରୁଣେଶ୍ୱରଙ୍କୁ ଦର୍ଶନ କରୁ, ତାଙ୍କ କୃପା ପ୍ରାପ୍ତ ହଉ। ଏମିତି ଆଉ ଅନେକ ସ୍ଥାନ ଅଛି ଯେଉଁଠି ଭଗବାନ ଜଳାଧାରରେ ବୁଡ଼ି ରୁହନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟରେ ଦେଖା ଦିଅନ୍ତି। ଆପଣଙ୍କୁ ମୁଁ ନେଇଯିବାକୁ ଚାହିଁବି ପୁରୀ ଜିଲ୍ଲା ଭାର୍ଗବୀ ନଦୀ କୂଳର ଚନ୍ଦନପୁର ମୂଲକକୁ। ଏଠି ଅଛନ୍ତି ପ୍ରଭୁ କପୋତେଶ୍ୱର, ଅର୍ଥାତ୍ ଭଗବାନ ଶଙ୍କର ଭଗବାନ ବିଷ୍ଣୁଙ୍କୁ ପାଇବା ପାଇଁ ତପସ୍ୟା କରି କରି ଏଇଠି କପୋତର ରୂପକୁ ଧାରଣ କରିଥିଲେ। ନିଜେ କପୋତ ଭଳି ଦେଖାଯାଉଥିଲେ ଏବଂ ଶଙ୍ଖକ୍ଷେତ୍ରକୁ ପ୍ରବେଶ କଲାବେଳେ ଶଙ୍ଖକ୍ଷେତ୍ରର ସମସ୍ତ ପୀଠ ଭିତରୁ ଆଦ୍ୟ ପୀଠ ଭାବରେ ଆମେ କପୋତେଶ୍ୱରଙ୍କୁ ଗ୍ରହଣ କରୁ। ସେଇ କପୋତେଶ୍ୱର ଆଜି ବି ପୂଜାରୀ କପୋତେଶ୍ୱରଙ୍କ ମନ୍ଦିରକୁ ଯିବାକୁ ହେଲେ ତାକୁ ଛାତିଏ ପାଣିରେ ପଶି କପୋତେଶ୍ୱରଙ୍କ ପାଖକୁ ଯିବାକୁ ପଡ଼େ। ଏବଂ ନଈର ଶଯ୍ୟାରେ ଯେତିକି ପାଣି, ମନ୍ଦିର ଭିତରେ ସେତିକି ପାଣି। କପୋତେଶ୍ୱର କୌଣସି ସ୍ଥିତିରେ ମଧ୍ୟ ଦୃଶ୍ୟମାନ ହୁଅନ୍ତି ନାହିଁ। ପୂଜାରୀ ଯାଏ, ସେ ଜଳ ଉପରେ ଅର୍ଘ୍ୟ ସମର୍ପଣ କରେ। ନିତ୍ୟ ଅଭିଷିକ୍ତ ହେଉଛନ୍ତି ଭଗବାନ ଶଙ୍କର ସେଠି। ପୂଜାରୀ ତଥାପି ନାମକୁ ମାତ୍ର ଅଭିଷିକ୍ତ କରନ୍ତି, ଧୂପ ଦୀପ ନୈବେଦ୍ୟ ଅର୍ପଣ କରନ୍ତି, ପୁଣି ଫେରି ଆସନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା, ଯେତେବେଳେ କପୋତେଶ୍ୱର ମେଳାର ଲଗ୍ନ ଆସେ, ହଠାତ୍ ଏ ଜଳସ୍ତର କମିଯାଏ। ଭଗବାନ ଶଙ୍କର ଦର୍ଶନ ଦିଅନ୍ତି ତାଙ୍କର ହଜାର ହଜାର ଭକ୍ତଙ୍କୁ। ମୋତେ ଆପଣ ଗୋଟିଏ କଥା କୁହନ୍ତୁ, କ'ଣ ଗଙ୍ଗେଶ୍ୱର ବି ସଂଯୋଗ, ବରୁଣେଶ୍ୱର ବି ସଂଯୋଗ, କପୋତେଶ୍ୱର ବି ସଂଯୋଗ, ଗୁଜୁରାଟରେ ସଂଯୋଗ, ଓଡ଼ିଶାର ଯାଜପୁରରେ ସଂଯୋଗ, ଓଡ଼ିଶାର ଶ୍ରୀକ୍ଷେତ୍ରର ଆଦ୍ୟ କ୍ଷେତ୍ର ଶଙ୍ଖକ୍ଷେତ୍ରର କପୋତେଶ୍ୱର ବି ସଂଯୋଗ? ଏହାକୁ ସଂଯୋଗ ବୋଲି କୁହାଯାଇପାରେ ନା। ଇଏ ଆମ ରାଜ୍ୟର ଆଧ୍ୟାତ୍ମିକ ସମ୍ପତ୍ତି, ଇଏ ଆମ ରାଜ୍ୟବାସୀଙ୍କର ଅଖଣ୍ଡ ବିଶ୍ୱାସର ପରିଣାମ, ଯେଉଁଠି ଭଗବାନ ଶଙ୍କର ଏକଥା ଦୃଢ଼ୋକ୍ତିର ସହ କହୁଛନ୍ତି ଯେ ମୁଁ ଅଛି, ମୁଁ ଥିଲି, ମୁଁ ରହିବି। ତୃତୀୟ ଯୁଗରେ ରାମ ଭଗବାନ ଶ୍ରୀକ୍ଷେତ୍ର ଆସିଲେ, ଭଗବାନ ଶଙ୍କରଙ୍କୁ ଦର୍ଶନ କରି ନପାରି ଲାଉଟିଏ ପୋତିଦେଲେ। ଯେଉଁଠି ଲାଉଟିଏ ପୋତିଦେଲେ, ଆଜି ସେ ସ୍ଥାନ ହେଉଛି ଲୋକନାଥ। ଯେତେବେଳେ ଦ୍ୱାପର ଯୁଗରେ ଅର୍ଜୁନ ଏବଂ କୃଷ୍ଣ ବୁଲିବାକୁ ଲାଗୁଥିଲେ ବନପଥରେ, ସେତେବେଳେ ଅଞ୍ଚଳବାସୀ ଆସି ଭଗବାନ କୃଷ୍ଣଙ୍କର ପାଦ ଧରିଲେ, କହିଲେ ଏଇଠି ଗୋଟେ ଗର୍ତ୍ତ ଅଛି। ଆପଣଙ୍କୁ ମୁଁ ଯାହା କହୁଛି ଏହା ଆମ ମନର କଥା ନୁହେଁ, ଏହା ସ୍କନ୍ଦ ପୁରାଣର କଥା, ବୈଷ୍ଣବ ଖଣ୍ଡ ଏବଂ ଉତ୍କଳ ଉପଖଣ୍ଡ। ଆସି ପାଦ ଧରୁଛନ୍ତି ଭଗବାନଙ୍କର, ଏଇଠି ଭୂମିରେ ଗୋଟେ ଗର୍ତ୍ତ ଅଛି, ଏ ଗର୍ତ୍ତରୁ ନିତି ଗୋଟେ ଅସୁର ବାହାରୁଛି। ଭଗବାନ କହିଲେ ଅସୁର ବାହାରି କ'ଣ କରୁଛି? ନା ସମସ୍ତଙ୍କୁ ଖାଇଯାଉଛି ଆଉ ପୁଣି ଏ ଗର୍ତ୍ତ ଭିତରେ ପଶିଯାଉଛି। ଏ ଅସୁରକୁ ମାରିବାକୁ ଆମର ଶକ୍ତି ନାହିଁ, ଆମର ସାମର୍ଥ୍ୟ ନାହିଁ, ଆମର ଦମ୍ଭ ନାହିଁ, ଆମର ପୁରୁଷାର୍ଥ ନାହିଁ।
ଭଗବାନ କହୁଛନ୍ତି, ଏଡ଼ିକି ଗର୍ତ୍ତରୁ ଏତେ ବଡ଼ ଅସୁର ବାହାରୁଛି? ନା ହଁ, ସେ ମାୟା ଅସୁର। ଦେଖିଲେ ପାଖରେ ବେଲ ଗଛଟିଏ ଅଛି, ଗୋଟେ ବେଲକୁ ଟାଣି ଆଣିଲେ ଆଉ ସେ ଗର୍ତ୍ତ ମୁହଁରେ ଦେଇଦେଲେ। କହିଲେ ଇଏ ହେଲେ ଭଗବାନ ଶଙ୍କର। ଉପରେ ଭଗବାନ ଶଙ୍କର ଯେଣୁ ରହିଲେ, ଭିତରୁ ଅସୁର ବାହାରିବେନି। ଲୋକମାନେ ପୂଜା କଲେ ତାଙ୍କୁ ବେଲେଶ୍ୱର ନାମରେ। ଆଜି ବି ପୁରୀ କୋଣାର୍କ ରାସ୍ତାରେ ବିଦ୍ୟମାନ ଭଗବାନ ବେଲେଶ୍ୱର। ଆଜି ବି ବେଲେଶ୍ୱରଙ୍କ ମେଳାରେ ଲକ୍ଷ ଲକ୍ଷ ଲୋକ ଉପସ୍ଥିତ ହୁଅନ୍ତି। ପ୍ରଭୁ ବେଲେଶ୍ୱରଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର ଆଉ ଆନ୍ତରିକତା ସମର୍ପଣ କରନ୍ତି। ଦର୍ଶକ ବନ୍ଧୁ, ପୁଣି ନଜର ପକାନ୍ତୁ ଗଙ୍ଗେଶ୍ୱର ମହାଦେବଙ୍କ ଉପରେ, ଯେଉଁଠିକି ଗୁମ୍ଫା ଭିତରକୁ ପାଞ୍ଚଟା ଲିଙ୍ଗକୁ ଅଭିଷିକ୍ତ କରିବା ପାଇଁ ପ୍ରବେଶ କରେ ସ୍ୱୟଂ ବରୁଣ ଦେବତାଙ୍କର ଜଳରାଶି। ପ୍ରତିନିୟତ ଧୋଉଥାଏ ଭଗବାନ ଶଙ୍କରଙ୍କର ପାଦ। ଏ ଅଭିଷେକରୁ ବାଦ ପଡ଼ନ୍ତିନି ମଧ୍ୟ ଭକ୍ତ। ଦେଖନ୍ତୁ କେମିତି ଭକ୍ତଟାଏ ଦର୍ଶନ କରୁ କରୁ ମଧ୍ୟ ଓଦା ହେଇଯାଉଛି ଆରବ ସାଗରର ଜଳରାଶିରେ। ବରୁଣ କଥା ଦେଇଥିଲେ ମୁଁ ଛୁଇଁବି, ବରୁଣ ଛୁଉଁଛନ୍ତି। ପଞ୍ଚୁପାଣ୍ଡବ ଚିନ୍ତାରେ ଥିଲେ, ଆମେ ଚାଲିଗଲେ ଆମ ଶିବଙ୍କୁ କିଏ ଅଭିଷିକ୍ତ କରିବେ? ବରୁଣ ତାଙ୍କ କର୍ତ୍ତବ୍ୟ ପାଳନ କରୁଛନ୍ତି। ଦେଖନ୍ତୁ ବରୁଣେଶ୍ୱରର ଏ ଶିବ ମନ୍ଦିରକୁ, ବରୁଣ ଗଛ ମୂଳରେ ଆବିର୍ଭାବ ହେଇଥିବା ଭଗବାନ ଶଙ୍କର ବର୍ଷକ 12 ମାସ ଜଳ ଭିତରେ, ବରୁଣେଶ୍ୱର ମେଳା ବେଳେ ଜଳ ବାହାରେ। ଦେଖନ୍ତୁ ଏ ପ୍ରଭୁ କପୋତେଶ୍ୱରଙ୍କୁ ପୁରୀର ଚନ୍ଦନପୁରର, ବର୍ଷକ 12 ମାସି ଜଳରେ, ଠିକ୍ ନିଜ ମେଳା ବେଳକୁ ଦିଅଁ ଦର୍ଶନ ଦେବେ ବାହାରେ। ଅନେକ ରହସ୍ୟରେ ଭରା ଏ ପୃଥିବୀ, ଏ ରହସ୍ୟର ଶେଷ ନାହିଁ। ଅବିଶ୍ୱାସ କରି ବିଶ୍ୱାସୀ ଏ ପୃଥିବୀରୁ ବିଶ୍ୱାସକୁ ହରାଇବା ଅପେକ୍ଷା ବିଶ୍ୱାସ କରି ଅବିଶ୍ୱାସକୁ ଠେଲିଦେବା ଭଲ। କାରଣ ଆମେ ଜନ୍ମ ହେଇଛେ ଗୋଟେ ବିଶ୍ୱାସର ପୃଥିବୀରେ। ସୂର୍ଯ୍ୟ ଆଉ କାହା ପାଇଁ ହିଲିୟମର ଆଧାର ହେଇପାରନ୍ତି, ପାଣି ଆଉ କାହା ପାଇଁ ଦୁଇଟା ହାଇଡ୍ରୋଜେନ୍ ଆଉ ଗୋଟେ ଅକ୍ସିଜେନ୍ର ମିଶ୍ରଣ ହେଇପାରେ, କିନ୍ତୁ ଆମ ପାଇଁ ଜଳ କେବଳ ଜଳ ନୁହଁ, ଜଳ ଦେବତା। ସୂର୍ଯ୍ୟ କେବଳ ସୂର୍ଯ୍ୟ ନୁହଁ, ସୂର୍ଯ୍ୟ ଦେବତା। ସୂର୍ଯ୍ୟବଂଶରେ ଜନ୍ମ ଅନେକ ମହାପୁରୁଷ ସୂର୍ଯ୍ୟଙ୍କୁ ଭକ୍ତି କରି ସୌରମାନେ ତିଆରି କରିଛନ୍ତି ଏକ ବିଶିଷ୍ଟ ଆଧ୍ୟାତ୍ମିକ ପରମ୍ପରା। ଅନେକ ଚିଜକୁ ବସ୍ତୁ ଭାବରେ, ସଂଯୋଗ ଭାବରେ ଗ୍ରହଣ କରିବା ଅନୁଚିତ, ଗ୍ରହଣ କରିବା ଉଚିତ ନିଜ ବିଶ୍ୱାସର ସହିତ। ଠିକ୍ ଯେମିତି ଗଙ୍ଗେଶ୍ୱରଙ୍କୁ ଧୋଇଦିଏ ସମୁଦ୍ର, କପୋତେଶ୍ୱର ଠିକ୍ ଦେଖା ଦିଅନ୍ତି କପୋତେଶ୍ୱର ମେଳା ବେଳେ। ଯାଜପୁରର ବିଞ୍ଝାରପୁରର ବରୁଣେଶ୍ୱର ଠିକ୍ ଦର୍ଶନ ଦିଅନ୍ତି ବରୁଣେଶ୍ୱର ମେଳା ବେଳେ। ରହସ୍ୟମୟ ଏ ପୃଥିବୀର ଅନେକ କଥା ଭିତରୁ କିଛି କଥା ନେଇ ମୁଁ ଏମିତି ଆପଣମାନଙ୍କ ନିକଟକୁ ଆସୁଛି, ଆସୁଥିଲି ଆଉ ଆସୁଥିବି। ଏବେ କିନ୍ତୁ ସମୟ ହେଇଛି, ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି ପୁଣି ଆପଣମାନଙ୍କ ନିକଟକୁ ଆସିବି ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ କଥା ନେଇ। ଜୟ ଜଗନ୍ନାଥ।